ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ। ଆଜି ଚାଲନ୍ତୁ ବନେଇବା ପଖାଳ ସାଙ୍ଗେ ଖାଇବା ପାଇଁ ଗୋଟେ ଟେଷ୍ଟି ମସଲା ଦିଆ ମାଛ ଭଜା। ଆଉ ଏଇଟାକୁ ଦେଖନ୍ତୁ, ଏଇଟା କେତେ ଜଣ ଜାଣିଥିବେ ଆଉ କେତେ ଜଣଙ୍କ ପାଇଁ ନୂଆ ହେଇଥାଇପାରେ। ଏଇଟା ହେଉଛି ମାଛର ଅନ୍ତ, କେତେ ଜଣ କହନ୍ତି ମାଛର ତେଲ ୟାକୁ। ୟା ସହ ମୁଁ ମଞ୍ଜି କିଛି ଆଡ଼୍ କରିଛି। ଏଇଟାକୁ କେବେ ଭାଜିକି ଖାଇଥିବେ କି ନାହିଁ ମୁଁ ତ ଜାଣିନି, ମୁଁ ବି କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ମାନେ କଟକରେ ଆସିକି ଖାଇଲି, ପୁରୀରେ ଖାଇନଥିଲି କେବେ। କେବେ ଖାଇନଥିଲି ମାନେ କ'ଣ, ଆମ ଘରକୁ ଆସେନି। ପୁରୀରେ ଖାଆନ୍ତି ଲୋକ, ବଟ୍ ଆମ ଘରକୁ କେବେ ଆସିନଥିଲା। ବଟ୍ କଟକରେ ଯେତେବେଳେ ଏଇଟାକୁ ପଖାଳ ସାଙ୍ଗେ ଖାଇଲି ତ ବହୁତ ଭଲ ଲାଗିଲା। ତା ଦେହରେ ମସଲା ପକାଇ କଲେ ଆଉ ଟିକେ ଭଲ ଲାଗେ। କେତେ ଜଣ ବନ୍ଧାକୋବି ବି ପକାଇ କରନ୍ତି, କେତେ ଜଣ ବାଇଗଣ ବି ପକାଇ ଭାଜନ୍ତି। ତାପରେ ଏଠି ମୁଁ ମାଛକୁ ଭାଜିଦେଲି। ଯେହେତୁ ବନେଇବି ମୁଁ ମସଲା ଦିଆ ମାଛ ଭଜା, ଯେଉଁ ଯେଉଁ ପିସ୍ ମୋର ଦରକାର ଫାର୍ଷ୍ଟ ସେଇ ସେଇ ପିସ୍କୁ ଭାଜି ଦେଇଛି। ପଖାଳ ସାଙ୍ଗେ ଖାଇବି ତ ସେଇଥିପାଇଁ। ତାପରେ ଦେଖନ୍ତୁ, ଏଠି ମୁଁ କିଛି କଡ଼େଇରେ ତେଲ ନେଇଛି। ତେଲରେ ଗୋଟେ ଶୁଖିଲା ଲଙ୍କା ପକାଇଛି ଆଉ ଜିରା ଫିରା କିଛି ଆଡ଼୍ କରିନି। ଜିରାଟା ମୋତେ ସାଧା ଆଇଟମ୍ରେ ଭଲ ଲାଗେ, ଆଇଁଷ ଫାଇଁଷରେ ମୁଁ ଜିରା ବେଶୀ ପକାଏନି, ବାଟି ଦିଏ ମଟନ୍ ଫଟନ୍ କଲାବେଳେ। ବଟ୍ ଏସବୁ ମାଛ ଫାଛରେ ମୁଁ ମାନେ ପକାଏନି, ଫୁଟାଏନି ବେଶୀ, ବାଟି ଦିଏ। ଶୁଖିଲା ଲଙ୍କା ଜିରା କି କଞ୍ଚା ଲଙ୍କା ଜିରା ଏସବୁ ବାଟି ଦିଏ ମସଲା ବାଟିଲା ବେଳେ। ତାପରେ କିଛି କାଟିକି ପିଆଜ ରଖିଥିଲି, ବହୁତ ଛୋଟ ଛୋଟ କାଟିଥିଲି, ଦେଖନ୍ତୁ ପକାଇଦେଲି। ତାପରେ ସେଥିରେ ଟମାଟୋ ପକାଇଦେଲି। ତାପରେ ଗୋଟେ ସିକ୍ରେଟ୍ ମସଲା ଛେଚା ମୁଁ ସେଇଟା ଆଡ଼୍ କରୁଛି। ଦେଖନ୍ତୁ ଆପଣମାନେ, କଞ୍ଚା ଲଙ୍କା ଆଉ ରସୁଣର ଛେଚା। ଏଠି ମୁଁ ଅଦା ବିଲକୁଲ ନେଇନି, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲି, ସେଇଟା ପକାଇଛି। ତା ଦେହରେ ଟିକେ ଲେମ୍ବୁ ବି ଚିପୁଡ଼ି ଦେଇଥିଲି, ଟିକେ ଖଟା ଫଟା ଲାଗିବ, ଭଲ ଲାଗିବ ଖାଇବାକୁ ପଖାଳ ସାଙ୍ଗରେ। ପଖାଳ ସାଙ୍ଗରେ ଟିକେ ଖଟା ଫଟା ଖାଇଲେ ଆଉ ଟିକେ ବେଶୀ ଭଲ ଲାଗେନି କି? ସେଥିପାଇଁ ଟିକେ ଲେମ୍ବୁ ବି ଚିପୁଡ଼ି ଦେଇଥିଲି। ତ ସେଇ ମସଲାଟା ଆଡ଼୍ କଲି। ତାପରେ ଯାହା ଯାହା ସବୁ ମସଲା ପାଉଡ଼ର ରଖିଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଫିସ୍ ମସଲା ଏସବୁକୁ ପକାଇଦେଲି। ତାପରେ ତାକୁ ଟିକେ ମିଶାଇ ସାରିଲା ପରେ ଟିକେ ଜିରା ଗୁଣ୍ଡ ବି ପକାଇଥିଲି। ତାପରେ ତାକୁ ମିଶାଇ ସାରିଲା ପରେ ଏଥିରେ ତ ଆମେ ତରକାରୀ କରିବା ନାହିଁ, ମୁଁ ବି ବେଶୀ ମସଲା କରିନି, ବହୁତ ଅଳ୍ପ ମାଛ ପକାଇବି, ସେଥିପାଇଁ ବେଶୀ ମସଲା ବି କରିନି। ତାପରେ ସେଥିରେ ଟିକେ ପାଣି ଦେଇଦେଲି। ବେଶୀ ପାଣି ଦେବେନି ଆପଣ, କାରଣ ମୁଁ ଏଠି ଅଦା ବି ପକାଇନି, ରସୁଣ କଞ୍ଚା ଲଙ୍କା ଜଷ୍ଟ ଟିକେ ପକାଇଛି। ଆପଣମାନେ ବି ଏମିତି ଥରେ କରିକି ଦେଖନ୍ତୁ ନା, ବହୁତ ବଢ଼ିଆ ଲାଗିବ ପଖାଳରେ ଖାଇବାକୁ। ତାପରେ ମୁଁ ଯେଉଁ ଲେମ୍ବୁଟା ଚିପୁଡ଼ି ଦେଇଥିଲି ସେଇଟା ଆହୁରି ଟେଷ୍ଟ ପଳେଇ ଆସିଥିଲା, ମାନେ ଅଲଗା ପ୍ରକାର ଲାଗୁଥିଲା ଖାଇବାରେ। ଆପଣମାନେ ବି ଥରେ ବନାନ୍ତୁ, ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ତାପରେ ଏଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଯେଉଁ ସବୁ ମାଛ ରଖିଥିଲି, ଟିକେ ମସଲା କଷି ହେଇଗଲା ପରେ ମାଛ ଯେତିକି ଆବଶ୍ୟକ, ଯେହେତୁ କଞ୍ଚା ଲଙ୍କା ପଡ଼ିଛି ରାଗ ଟିକେ ତ ହେବ, ପଖାଳ ସାଙ୍ଗେ ଖାଇବାକୁ ଟିକେ ରାଗ ରାଗ ଭଲ ଲାଗିବ। ମୋ ପୁଅ ତ ଖାଇବନି ରାଗ, ତ ସେଥିପାଇଁ ତା'ର ଅଲଗା ମାଛ ଭଜା ଥିଲା। ଆମେ ଦୁଇ ଜଣ ଖାଇବା ପାଇଁ ଏଠି ଯେତିକି ମାଛ ଭଜା ପକାଇବା କଥା ସେତିକି ପକାଇଦେଲି। ମାଛକୁ ବେଶୀ ସିଝେଇବେନି, ଏଇଟା ମସଲା ଦିଆ ମାଛ ଭଜା କରୁଛି, ବେଶୀ ସିଝେଇବେନି କି ବେଶୀ ପାଣି ବି ଦେବେନି। ସେମିତି ଖାଲି ଟିକେ ଓଲଟ ପଲଟା କରିଦେଇକିରି ସେ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ବେଶୀ ସମୟ ରଖିବେନି, ଟିକେ ମସଲାଟା ଖାଲି ଭିତରକୁ ଯିବା ପାଇଁ ଘୋଡ଼େଇ ଦେବେ। ସେମିତି ମୁଁ ଟିକେ ଅଳ୍ପ ସମୟ ଖାଲି ଘୋଡ଼େଇ ଦେଇଥିଲି। ଏଠି ଆମର ରେଡ଼ି ହେଇଗଲାଣି ମସଲା ଦିଆ ମାଛ ଭଜା। ଦେଖନ୍ତୁ ଲୁକ୍ସ କେମିତି ଦେଖାଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ମୁଁ କହିଥିଲି ନା ଆଉ ଗୋଟେ ନୂଆ ଜିନିଷ ବନେଇବି, ସେଇଟା ଚାଲନ୍ତୁ ବନେଇବା। ସେଇଟା କେତେ ଜଣ ମୋତେ କମେଣ୍ଟ ବକ୍ସରେ କହିବେ ବି, ଏଇଟା ଖାଉଛନ୍ତି, କେତେ ଲୋକ ଖାଉନାହାନ୍ତି, ମଣିଷମାନେ କ'ଣ କ'ଣ ଖାଇଦେଉଛନ୍ତି, ଏମିତି କେତେ ଜଣ କମେଣ୍ଟ କରନ୍ତି, ମୁଁ ବି ଶୁଣିଛି। ବଟ୍ ଏଇଟା ବି ଥରେ ଆପଣମାନେ ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। କେତେ ଜଣ କୁହନ୍ତି ଏଇଟା ଦେହ ପାଇଁ ବହୁତ ଭଲ, ବଟ୍ ଏଇଟା ଗରମ ଦିନେ ନ ଖାଇକି ଶୀତ ଦିନେ ଖାଇଲେ ଆଉ ଟିକେ ବେଶୀ ଭଲ ଲାଗେ। ଏଠି ମାଛଟା ଉଠୁନଥିଲା, ମୁଁ ତାକୁ ତରବର କରିକି ଉଠାଉଥିଲି। ଚାଲନ୍ତୁ ଏଥର ଭାଜିବା ସେ ତେଲ ମାଛର ଅନ୍ତ। ମାଛ ଅନ୍ତ ଚଡ଼ଚଡ଼ି କରନ୍ତି କେତେଜଣ, ମାଛ ଅନ୍ତକୁ ମାନେ ଭାଜନ୍ତି, ବାଇଗଣ ପକାଇ ଭାଜନ୍ତି, ବହୁତ ପ୍ରକାର ସୋରିଷ ପକାଇ କେତେଜଣ କରନ୍ତି, ବହୁତ ପ୍ରକାର ଆଇଟମ୍ କରନ୍ତି। ଏଇଟାରେ ଆମେ ବିଲକୁଲ ତେଲ ଦେବା କଥା ନୁହେଁ, ବଟ୍ ମୁଁ ସେଇ ମାଛ ତେଲ ଟିକେ ଥିଲା ବୋଲି ଟିକେ ନାକୁ ତେଲ ପକାଇଥିଲି, ସେଇଥିରେ ପକାଇଦେଲି। ଦେଖନ୍ତୁ ଆପଣ କେତେ ତେଲ ବାହାରୁଛି। ଏଇଟା ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲାଣି। ଦେଖନ୍ତୁ ଏଥର ଆମର ରେଡ଼ି ହେଇଗଲା ପଖାଳ ସାଙ୍ଗେ ଖାଇବାକୁ ପଖାଳ ପସରା ଆମ ଓଡ଼ିଆ ଘରର। ଏ ଯେଉଁ ଖରା ହେଲାଣି ନା, ପଖାଳ ସାଙ୍ଗରେ ଏମିତି ସବୁ ଦେଇଦେବେ, ଆଉ କିଛି ଦରକାର ନାହିଁ, ପୁରା ଚାର ଚାନ୍ଦ ଲାଗିଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।